ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନେ ସମସ୍ତଙ୍କୁ ଜଣାଅଛି କି ଏକ୍ଜାମ୍ ଡେଟ୍ କେବେଠୁ ଷ୍ଟାର୍ଟ ହେଉଛି। କିନ୍ତୁ ଯଦି ଆପଣମାନେ ଅଲରେଡ଼ି ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିସାରିଛନ୍ତି କିମ୍ବା କରିନାହାନ୍ତି, ଆପଣଙ୍କ ପାଇଁ କିଛି ଅପଡ଼େଟ୍ ଅଛି। ଯଦି ପୂର୍ବରୁ ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିଛନ୍ତି, ତାହେଲେ ପୁଣି ଥରେ ଆପଣ ଡାଉନଲୋଡ଼ କରନ୍ତୁ, କାରଣ ପୂର୍ବରୁ ଯେଉଁ ଆପଣ ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିଛନ୍ତି, ସେଥିରେ ସେଣ୍ଟର ଆଉ ଏକ୍ଜାମ୍ ଡେଟ୍ 90% ପିଲାଙ୍କର ଚେଞ୍ଜ କରିଦିଆଯାଇଛି ଏବଂ 6 ତାରିଖ ଦିନ ଆଉ ଗୋଟେ ନୂଆ ଅପଡ଼େଟ୍ ଦିଆଯାଇଛି ଏବଂ ସେଇ ଲିଙ୍କରେ ଆପଣ ଆଉ ଥରେ ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରନ୍ତୁ ବୋଲି ସେଥିରେ ଆପଣଙ୍କୁ କୁହାଯାଇଛି। ଠିକ୍ ଅଛି, ତ ଚାଲନ୍ତୁ ନୋଟିସ୍ ଦେଖିବେ। ଆପଣ ନିଜେ ଚେକ୍ କରିବା ପାଇଁ OSSCକୁ ଆପଣ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ ଏବଂ ଗଲା ପରେ ଦେଖନ୍ତୁ, ଧୀରେ ଧୀରେ ଆସିବେ, ଏମିତି ହିଁ ପେଜ୍ଟି ଆସିବ। ଆସିଲା ଦେଖନ୍ତୁ, 6 ତାରିଖର ନୋଟିସ୍ଟି ଆସିଛି। ନୋଟିସ୍ରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ, "Notice to download fresh admission letter to appear the preliminary examination of auditor 2017." ଠିକ୍, 2017। ଦେଖନ୍ତୁ, ଦୁଇଟା ଥିଲା, 2017 ଆଉ 2019ର ଗୋଟେ ଆସିଥିଲା ନୋଟିଫିକେସନ୍। ତେଣୁ ଯେତେବେଳେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ମାଗିବ, 2017 ଦେବେ, ନହେଲେ ଆପଣଙ୍କୁ ଦେଖିବ 2000 ନାହିଁ ବୋଲି। କାରଣ ଆଉ ଯଦି ଚେକ୍ ଜାଣିପାରୁନାହାନ୍ତି, ନିଜ ମେଲ୍କୁ ଯାଆନ୍ତୁ। ମେଲ୍ରେ ଆପଣଙ୍କ ପାଖକୁ ମେସେଜ୍ ଆସିବ, ସେ ମେଲ୍ରେ ଥିବ 2017ର ନା 2019, ଯାହା ଥିବ ଆପଣଙ୍କର ଆପ୍ଲିକେସନ୍ ନମ୍ବର, ତାକୁ କ୍ଲିକ୍ କରିବେ। ଫୁଲ୍ ନୋଟିସ୍ ପଢ଼ିବା ପାଇଁ ଭ୍ୟୁ PDFକୁ କ୍ଲିକ୍ କରିକି ଦେଖିପାରିବେ। ଆଉ ତେବେ ଆପଣ ଚାଲନ୍ତୁ, କେମିତି ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ଚାଲନ୍ତୁ ଦେଖିବା। କ୍ଲିକ୍ କରିବେ ସେଠି। କ୍ଲିକ୍ କଲା ପରେ ଦେଖନ୍ତୁ, ସାଇଟ୍ ଟିକେ ସ୍ଲୋ ଅଛି। ବାସ୍, ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଦେବେ, ବାସ୍, ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେବେ। ତାପରେ I M not ରୋବଟ୍ରେ କ୍ଲିକ୍ କରିବେ, ଲଗ୍ଇନ୍ କରିବେ, ଆପଣଙ୍କର ଆଡମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ, ଫ୍ରେଶ୍ ଆଡମିଟ୍ କାର୍ଡ଼। ଏବେ ଯେଉଁ ଆଉ ଏଇଟା ହିଁ ଆପଣଙ୍କର ଏଇ ଆଡମିଟ୍ କାର୍ଡ଼ରେ ହିଁ ଏକ୍ଜାମ୍ ଦେବେ। ପୂର୍ବରୁ ଯଦି ଡାଉନଲୋଡ଼ କରିଛନ୍ତି ଆପଣ, ସେଣ୍ଟର ଆଉ ଏକ୍ଜାମ୍ ଡେଟ୍ ଅଲଗା ଅଛି, ତାକୁ ଯଦି ଧରିକି ବସିଥିବେ, ତାହେଲେ ଆପଣ ଏକ୍ଜାମ୍ ଦେବାରୁ ବଞ୍ଚିତ ହୋଇପାରନ୍ତି। ଠିକ୍ ଅଛି, ତେଣୁ ଏତିକି ଆପଣଙ୍କ ପାଇଁ ଥିଲା ଇନଫର୍ମେସନ୍। ଯଦି ଲାଗୁଛି କି ଏ ଚ୍ୟାନେଲ୍ ମାଧ୍ୟମରେ କିଛି ବି ଆପଣଙ୍କୁ ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳୁଛି, କିଛି ବେନିଫିଟ୍ ମିଳୁଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ତ ନିଶ୍ଚୟ କରିବେ। Thank you.